Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଜ୍ୟାମିତି ପଢ଼ିବା, ଅଙ୍କନ, କନଷ୍ଟ୍ରକ୍ସନ୍ ଚାପ୍ଟର 4, ଅନୁଶୀଳନୀ 4G କରିବା। ତ 4G କ'ଣ କହୁଛି? ABCD ଚତୁର୍ଭୁଜ। ଏଟା ଚତୁର୍ଭୁଜ, ଆମେ ସାମ୍ପଲ୍ କଟା ହେଇଛି ABCD। ୟାର AB ହେଲା 3.5, BC ହେଲା 5.5, CD ହେଲା 5 ସେଣ୍ଟିମିଟର। ଆଉ ଦୁଇଟା କୋଣ ଦେଇଛି, ଦୁଇଟା ଆଙ୍ଗେଲ ଦେଇଛି। ବି କୋଣ 120 ଡିଗ୍ରୀ, ସି କୋଣ 90 ଡିଗ୍ରୀ। ଯେଉଁ ଦୁଇଟା କୋଣ ଦେଇଛି, ଆଉ ତଳେ କରିବା। ତ ତାର ସଂଲଗ୍ନ ବାହୁ ଦେଇଛି BC 5.5 centimetre. ତ ପ୍ରଥମେ କ'ଣ କରିବ? BC 5.5 centimetre ଅଙ୍କନ କରିବ। ତାପରେ କ'ଣ କରିବ? ବି କୋଣ କହିଛି କେତେ? 120 ଡିଗ୍ରୀ। ଏଠି ଗୋଟେ ଚାପ ଅଙ୍କନ କର ବି ବିନ୍ଦୁରେ। ପୁଣି ଆଉ ଗୋଟେ ଚାପ ଏଠୁ ଏଠି ରଖିକି ଏଠି ଚାପ ନେବ, 60 ଡିଗ୍ରୀ ହବ। ପୁଣି ସେଇ ଚାପ ଏଇଠି ରଖିକି ପୁଣି ଆଉ ଗୋଟେ ନେବ, ଏଇଟା ହେଇଯିବ 20 ଡିଗ୍ରୀ, 60 ଡିଗ୍ରୀ। 60 60 20 ଡିଗ୍ରୀ ହେଇଗଲା। ତାକୁ ତୁମେ କ'ଣ କରିବ? ଏମିତି ବଢ଼େଇ ଦେବ। ବୁଝିପାରିଲ? ତେଣୁ ୟା ପରେ ବିନ୍ଦୁ ନିଅ, ତା ନାଁ ଦିଅ ଏକ୍ସ। ଏଟା ବି ଏକ୍ସ। ତ ବି ଏକ୍ସ ରୁ ବି ଏ ଦୈର୍ଘ୍ୟ ହେଲା 3.5 ସେଣ୍ଟିମିଟର ବା AB 3.5। 3.5 ଚାପ ଏକ ବି ବିନ୍ଦୁରୁ ଅଙ୍କନ କର, ତା ନାଁ ଦିଅ ଏ, 3.5 ସେଣ୍ଟିମିଟର। ପୁନର୍ବାର ଦେଖ, ସି କୋଣ କହିଛି 90 ଡିଗ୍ରୀ। ସି କୋଣ 90 ଡିଗ୍ରୀ। ଏଠି ଗୋଟେ ସି ବିନ୍ଦୁରେ ଏକ ଚାପ ଅଙ୍କନ କର। ପୁଣି ଏଇ ବିନ୍ଦୁରେ ଗୋଟେ ଚାପ ଏବଂ ଏଇ ବିନ୍ଦୁ ରଖିକି ଏଠି ଗୋଟେ ଉପରେ ଗୋଟେ ଚାପ ଏବଂ ଏଠି ଗୋଟେ ଚାପ ଅଙ୍କନ କରିବ। ପୁଣି ପୁନର୍ବାର ଏଇ ବିନ୍ଦୁ ରଖିକି ଗୋଟେ ଚାପ ଅଙ୍କନ କରିବ। ଇଏ ହେଲା ତୁମ 90 ଡିଗ୍ରୀ। ତ 90 ଡିଗ୍ରୀ ଅଙ୍କନ କରିକି ଯୋଡ଼ି ଦିଅ। ଏହା ନାଁ ଦିଅ CY। CY ଦେଖ, CY। ତାହେଲେ CD ହେଲା 5 ସେଣ୍ଟିମିଟର ଦେଇଛି। ତାହେଲେ CD 5 centimetre ଏକ ଚାପ ସି ବିନ୍ଦୁରୁ ଅଙ୍କନ କରିବା। ଯେଉଁ CY କୁ ଯେଉଁ ବିନ୍ଦୁରେ ଛେଦ କଲା, ତା ନାଁ ଦେବା CD, ସରି, ହଁ, ତା ନାଁ ଦେବା ଡି। ଏଟା ହେଲା 5 ସେଣ୍ଟିମିଟର। ତେଣୁ ଆମକୁ AD ବାହୁ ଦେଇନଥିଲା। ଯେଉଁ ବାହୁ ଦେଇନି, ତାକୁ ଆମେ ଶେଷରେ ରହିଲେ ସେଟାକୁ ଆମେ କ'ଣ ଯୋଡ଼ି ପାରିବା। ତ AD ବାହୁକୁ ସଂଯୋଗ କର ବା AD ବାହୁ ଅଙ୍କନ କର। ଏ ହେଲା ତୁମର ଚତୁର୍ଭୁଜ ଅଙ୍କନ, ଯେଉଁଠି ତିନିଟା ବାହୁ ଦେଇଛି ଓ ଦୁଇଟି ସଂଲଗ୍ନ କୋଣ, ଗୋଟେ ବାହୁର ସଂଲଗ୍ନ କୋଣ ବା ଦୁଇ ପ୍ରାନ୍ତ ବିନ୍ଦୁରେ ଥିବା କୋଣ ଦେଇଛି। ତ୍ରିଭୁଜ ଅଙ୍କନ କିପରି କରିବ, ଏଟା ହେଉଛି ତାର ପ୍ରୋସେସ। ଆଚ୍ଛା, ସୋପାନ ବା ଷ୍ଟେପ୍ସ ଲେଖିବା। ଷ୍ଟେପ୍ସ ବା ସୋପାନ। ନମ୍ବର 1, ଷ୍ଟେପ୍ 1 କ'ଣ କରିବ? 5 ସେଣ୍ଟିମିଟର, 5.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ BC ବାହୁ ଅଙ୍କନ କର। BC ବାହୁ ଅଙ୍କନ କର। ହେଲା, ଏ ବିନ୍ଦୁ ବି ବିନ୍ଦୁରେ ଏଟା 120 ଡିଗ୍ରୀ, ଏଟା ହେଉଛି 90 ଡିଗ୍ରୀ। ବି ବିନ୍ଦୁରେ 120 ଡିଗ୍ରୀ ବା 120 ଡିଗ୍ରୀ କୋଣ ଅଙ୍କନ କର। ତାପରେ BX ଅଙ୍କନ କର। BX ଅଙ୍କନ, BX ରଶ୍ମି ଅଙ୍କନ କର। BX ରଶ୍ମିରୁ ଦେଖ, BX ରଶ୍ମିରୁ 3.5 ସେଣ୍ଟିମିଟର, 3.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ BX କୁ ଏ ବିନ୍ଦୁରେ ଛେଦ କରୁ। ଲେଖିବ, BX ରଶ୍ମିକୁ ଏ ବିନ୍ଦୁରେ ଛେଦ କରୁ। ଷ୍ଟେପ୍ 2, ସୋପାନ 2 ଦୁଇରେ କ'ଣ କରିବ ନା ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବ। ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କର। ତାପରେ କ'ଣ କରିବ? CY ରଶ୍ମି ଅଙ୍କନ କର। CY ରଶ୍ମି ଅଙ୍କନ କର। ତାପରେ CY ରେ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କର। CY ରଶ୍ମିରେ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କର, ଯାହା CY ରଶ୍ମିକୁ ଡି ବିନ୍ଦୁରେ ଛେଦ କରିବ। ଯାହା CY ରଶ୍ମିକୁ ଡି ବିନ୍ଦୁରେ ଛେଦ କରିବ। ଛେଦ କରିବ। ସୋପାନ 3। ବର୍ତ୍ତମାନ AD କୁ AD ରଶ୍ମି, AD ରେଖାଖଣ୍ଡ ଅଙ୍କନ। AD ରେଖାଖଣ୍ଡ ଅଙ୍କନ କର। ଭଲ ଦେଖ, ବର୍ତ୍ତମାନ ତ୍ରିଭୁଜ ଚତୁର୍ଭୁଜ ଅଙ୍କନ ସରିଗଲା। ତ ୟାପରେ କ୍ୱେଶ୍ଚେନ୍ 2 କରିବା। ଖାତାରେ ସବୁ ଲେଖିନିଅ, ଘରେ ପ୍ରାକ୍ଟିସ୍ କର। କ୍ୱେଶ୍ଚେନ୍ 2 କ'ଣ କହୁଛି? PQRS ଚତୁର୍ଭୁଜ ଅଙ୍କନ କର। ଚତୁର୍ଭୁଜ ଅଙ୍କନ କର। PQRS ଚତୁର୍ଭୁଜ ଅଙ୍କନ କର, ଯେପରିକି PQ is equal to QR, PQ ଦୈର୍ଘ୍ୟ QR ଦୈର୍ଘ୍ୟ ସହିତ ସମାନ କେତେ ନା 3 ସେଣ୍ଟିମିଟର। PS ସମାନ 5 ସେମି, P କୋଣ 90 ଡିଗ୍ରୀ, Q କୋଣ 105 ଡିଗ୍ରୀ ହେଲା। PQ is equal to QR 3 centimeter, PS 5 centimeter, PQ 90, Q ହେଲା 105 ଡିଗ୍ରୀ। ହଉ, ଦେଖ, ଆମକୁ ଦୁଇଟା କୋଣ ଦେଇଛି PQ। ତାହେଲେ ପ୍ରଥମେ କ'ଣ କର? PQ ବାହୁ ଅଙ୍କନ କର, ଯାହାର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର PQ। ବୁଝିପାରିଲ? ତାହେଲେ ସେ କ'ଣ କହିଛି କି ପି ବିନ୍ଦୁରେ 90 ଡିଗ୍ରୀ, 90 ଡିଗ୍ରୀ ଅଙ୍କନ କରିବା ତୁମମାନେ ଶିଖିଛ। ପି ବିନ୍ଦୁରେ ଏକ କମ୍ପାସ ଦ୍ୱାରା ଏକ ଚାପ ଅଙ୍କନ କରିବ। ଚାପ PQ କୁ ଯେଉଁ ବିନ୍ଦୁରେ ଛେଦ କଲା, ଏଇଠି ଛେଦ କଲା, ଏଇଠି ପୁଣି ଗୋଟେ ଚାପ ଅଙ୍କନ କରିବ, ଏଇଠୁ ପୁଣି ଆଉ ଗୋଟେ ଚାପ ଅଙ୍କନ କରିବ, ଏଇଠି ରଖିକି ଗୋଟେ ଚାପ ଅଙ୍କନ କରିବ, ଏଇଠି ରଖିକି ଗୋଟେ ଚାପ, ଏ ସମାନ ଚାପ ଅଙ୍କନ କରିବ। ଏଟା ତୁମର ହେଉଛି 90 ଡିଗ୍ରୀ। ତାକୁ ବଢ଼େଇ ଦେବ ହେଲା, ହେଲା ତୁମର କେତେ? 90 ଡିଗ୍ରୀ। ୟା ନାଁ ଦେଇଦିଅ PY, ୟା ନାଁ ଦେଇଦିଅ PY। ବୁଝିପାରିଲ? ତେବେ PQRS ଚତୁର୍ଭୁଜ ହବ। PQPS, PQRS ହେଲେ ଏଟା ହବ PS ହେଲା 5 ସେଣ୍ଟିମିଟର। ତ ଏଠି ଆମେ କ'ଣ କରିବା? ଗୋଟେ 5 ସେଣ୍ଟିମିଟରର PS, 5 centimetre ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରିବା। PS ଏଟା ହେଲା 5 ସେଣ୍ଟିମିଟର। ବୁଝିପାରିଲ? ପୁଣି କ୍ୟୁ ବିନ୍ଦୁରେ ତମେ କ'ଣ କରିବ? 105 ଡିଗ୍ରୀ ଅଙ୍କନ କରିବ। 105 ଡିଗ୍ରୀ କେମିତି ଅଙ୍କନ କରିବ? ଏଠି ରଖିକି କ'ଣ କରିବ? ଗୋଟେ ଚାପ ଅଙ୍କନ କରିବ। ଏଠି ଗୋଟେ ଚାପ ଅଙ୍କନ କଲେ 60 ଡିଗ୍ରୀ। ପୁଣି ଏଇଠି ରଖି ଆଉ ଗୋଟେ ଚାପ ଏଇଠି ଅଙ୍କନ କରିବ। ପୁନର୍ବାର ଏଇଠି ରଖି ଗୋଟେ ଚାପ, ଏଇଠି ରଖି ଗୋଟେ ଚାପ ଅଙ୍କନ କରିବ। ସେଇଟା ହେବ ତମ 90 ଡିଗ୍ରୀ। କେତେ ହବ? 90 ଡିଗ୍ରୀ ହେଲା। ଦେଖ, ଏଇଟା ହଉଛି 90, ଏଇଟା ହଉଛି 100, 120, 90, 120, 90, 120 ଡିଫରେନ୍ସ କେତେ? 120 minus 90 is equal to 30 degree। ତ 30 ଡିଗ୍ରୀ ଆମେ ସମଦ୍ୱିଖଣ୍ଡ କରିବା ବା ବାଇସେକ୍ଟ କରିବା, ସେଇ ଯୋଉ କେତେ? 30 by 2, 15 degree। Already ଆମ ପାଖରେ 90 ଡିଗ୍ରୀ ଅଛି, 90 ଡିଗ୍ରୀ ଅଛି। ତ 90 ପ୍ଲସ୍ 15 is କେତେ ହେଲା? 105। ବୁଝିପାରିଲ? ତ ବର୍ତ୍ତମାନ ଏଇ ଯୋଉ କୋଣଟା ରହିଲା, ଏଇ କୋଣଟା ଦେଖ, ଏଇ କୋଣକୁ ଆମେ 30 degree, 120 minus 90 ତ ବୁଝେଇଲି, 30 ଡିଗ୍ରୀ। ୟାକୁ ସମଦ୍ୱିଖଣ୍ଡ କରିବା। ଏଇଠି ରଖି ଗୋଟେ ଚାପ ଅଙ୍କନ କରିବା, ସେଇ ଚାପ ଏଇଠି ରଖି ଗୋଟେ ଅଙ୍କନ କରିବା। ବର୍ତ୍ତମାନ ଆକୁ ସଂଯୋଗ କରିବା। ଦେଖ, ଏଇଟା ହେଲା ତୁମର କେତେ? 105 ଡିଗ୍ରୀ, 105 ଡିଗ୍ରୀ। ବୁଝିପାରିଲ? ବର୍ତ୍ତମାନ ଦେଖ, 105 ଡିଗ୍ରୀ ଅଙ୍କନ ସରିଗଲା। ବର୍ତ୍ତମାନ Q P Q R, Q R ହେଉଛି କେତେ? 3 ସେଣ୍ଟିମିଟର। ତାହେଲେ କ୍ୟୁ ବିନ୍ଦୁରେ ଏଇଟା, ସରି, ଏଇଟା ୟା ନାଁ ଦେଇଦିଅ କ'ଣ? ଏଇ ଯୋଉ କ୍ୟୁ ଏଟା ହେଇଥିଲା କେତେ? ଏଟାକୁ ଏକ୍ସ କରିଦିଅ। ଏଟା ଏକ୍ସ ହେଲେ ପି ଏକ୍ସ, ଏଟାକୁ ନେଇଦିଅ ପି ୱାଇ, କ୍ୟୁ ୱାଇ। ଏଟା ହେଲା କ୍ୟୁ ୱାଇ ରଶ୍ମି, ବୁଝିଲ? କ୍ୟୁ ୱାଇ ରଶ୍ମି। ଆଚ୍ଛା, କ୍ୟୁ ୱାଇ ରଶ୍ମିର କ୍ୟୁ ଆର୍ 3 ସେଣ୍ଟିମିଟର ଚାପ ଅଙ୍କନ କର କ୍ୟୁ ବିନ୍ଦୁରେ। କ୍ୟୁ ବିନ୍ଦୁରେ 3 ସେଣ୍ଟିମିଟର ଚାପ ଅଙ୍କନ କରିବ, ତା ନାଁ ଦେବ ଆର୍। ଏଟା ହେଉଛି ତୁମର 3 ସେଣ୍ଟିମିଟର। ସେ ଦେଇଛି କ୍ୟୁ ଆର୍ 3 ସେଣ୍ଟିମିଟର। ବୁଝିପାରିଲ? ବର୍ତ୍ତମାନ ଏସ୍ ଆର୍ କୁ ଯୋଗ କର। ଏସ୍ ଆର୍ କୁ ଯୋଗ କରିବ ତ PQRS ଆବଶ୍ୟକୀୟ ଚତୁର୍ଭୁଜ। ବୁଝିପାରିଲ? ତ ଆମେ ଷ୍ଟେପ୍ ଲେଖିଦେବା, ସୋପାନ ବା ଷ୍ଟେପ୍ସ। ସୋପାନ 1, 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ PQ ବାହୁ ଅଙ୍କନ କର। ପି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କର। ପି ବିନ୍ଦୁରେ 90 ଡିଗ୍ରୀ, ପି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କର। PY PX ରଶ୍ମି ଅଙ୍କନ କର। PX ରଶ୍ମି ଅଙ୍କନ କର। PX ରଶ୍ମିରେ, PX ରଶ୍ମିରୁ PS 5 ସେଣ୍ଟିମିଟର ପରିମିତ ଏକ ଚାପ ଅଙ୍କନ କର। PS କେତେ? 5 ସେଣ୍ଟିମିଟର ଦେଇଛି ବହିରେ। PS ପରିମିତ ଏକ ଚାପ ଅଙ୍କନ କର। ହେଲା, ଷ୍ଟେପ୍ 1 ଗଲା। ଷ୍ଟେପ୍ 2, କ୍ୟୁ ବିନ୍ଦୁରେ 105 ଡିଗ୍ରୀ ବା 105 ଡିଗ୍ରୀ କୋଣ ଅଙ୍କନ କର। କ୍ୟୁ ବିନ୍ଦୁରେ 105 ଡିଗ୍ରୀ କୋଣ ବା ଏଙ୍ଗେଲ ଅଙ୍କନ କର। କ୍ୟୁ ୱାଇ ରଶ୍ମି ଅଙ୍କନ କର। କ୍ୟୁ ୱାଇ ରଶ୍ମି ଅଙ୍କନ କର। କ୍ୟୁ ବିନ୍ଦୁରୁ 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ, କ୍ୟୁ ବିନ୍ଦୁରୁ 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ୍ୟୁ ଆର୍ ଚାପ ଅଙ୍କନ କର। କ୍ୟୁ ଆର୍ ଚାପ ଅଙ୍କନ କର। ଷ୍ଟେପ୍ 3 କଣ କରିବ ନା SR କୁ ସଂଯୋଗ କର ବା SR ଅଙ୍କନ କର। ତେଣୁ ତୁମର PQRS ଆବଶ୍ୟକ ଚତୁର୍ଭୁଜ। ବୁଝିପାରୁଛ ପିଲାମାନେ? କିଛି ନାହିଁ, ପ୍ରାକ୍ଟିସ୍ ସବୁଠୁ ବଡ଼ ଜିନିଷ ହେଲା ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ଏଟାକୁ ଯିଏ ଏଇ ଜିନିଷଟାକୁ ରିଅଲାଇଜ୍ କରିବ ଏବଂ କାମରେ ଲଗେଇବ, he or she will definitely successful. ତ ପ୍ରାକ୍ଟିସ୍ ବାରମ୍ବାର ବାରମ୍ବାର, ଦିନକୁ 8 ଘଣ୍ଟା, 7 ଘଣ୍ଟା, 10 ଘଣ୍ଟା, ଯେତେ ସମୟ ପାଉଛ, ମାନେ ଟାଇମ୍ ଯେତେବେଳେ ମିଳୁଛି ବସିକି ପଢ଼, ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ତୁମେ ମ୍ୟାଥରେ ଭଲ କରିବ। କ୍ୱେଶ୍ଚନ୍ 2 ସରିଲା। ଖାତା ସବୁ ଲେଖିନିଅ। Question 3. PQRS PQRS ଚତୁର୍ଭୁଜ ଅଙ୍କନ କର ଯହିଁରେ କ୍ୟୁ କୋଣର ପରିମାଣ 45 ଡିଗ୍ରୀ, ଆର୍ କୋଣ 90 ଡିଗ୍ରୀ, PQ ସମାନ 5.5 ସେଣ୍ଟିମିଟର, QR ସମାନ 5 ସେଣ୍ଟିମିଟର ଏବଂ RS ସମାନ 4 ସେଣ୍ଟିମିଟର। QR Q କୋଣ 45 degree, R 90 degree, PQ 5.5, QR 5 centimetre, PS। ଆଚ୍ଛା, ପ୍ରଥମେ କ'ଣ କର, ଯେହେତୁ QR କୋଣ ଦେଇଛି, ଦୁଇଟା କୋଣ, ତାହେଲେ QR କେତେ ନା 5 ସେଣ୍ଟିମିଟର। QR ଅଙ୍କନ କର, ଯାହା ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। କ୍ୟୁ ବିନ୍ଦୁରେ 45 ଡିଗ୍ରୀ ଡ୍ର କରିବ। ଏଠି ରଖିକି କମ୍ପାସ ଚାପ ଅଙ୍କନ କଲ। ଯେମିତି 90 ଡିଗ୍ରୀ ଅଙ୍କନ କରିବ, ଏଠି ରଖି ଗୋଟେ ଚାପ, ପୁଣି ଏଇଠି ରଖି ଆଉ ଗୋଟେ ଚାପ, ପୁଣି ଏଠି ରଖି ଗୋଟେ ଚାପ, ଏଠି ରଖି ଗୋଟେ ଚାପ। ଏଟା ହେଲା 90। କେତେ ହବ ତୁମର? ହଁ, 90 ଡିଗ୍ରୀ ହବ। 90 ଡିଗ୍ରୀରୁ ସମଦ୍ୱିଖଣ୍ଡ ବା ବାଇସେକ୍ଟ କରିବ। ଏଇଠି ରଖିକି ଏଇ ବିନ୍ଦୁ ରଖି ଗୋଟେ ଚାପ ଅଙ୍କନ କରିବ, ଏଇ ବିନ୍ଦୁ ରଖି ଗୋଟେ ଚାପ ଅଙ୍କନ କରିବ। ଏଇଟା ହେଇଯିବ 45 45, ଦୁଇଟା ସେପାରେଟ୍ ହେଇଗଲା, ମାନେ ସମଦ୍ୱିଖଣ୍ଡ ହେଇଗଲା। ତାକୁ ବର୍ତ୍ତମାନ ଯୋଡ଼ି ଦିଅ, ଆଗକୁ ବଢ଼େଇ ଦିଅ। ହେଲା, ୟା ନାଁ ଦିଅ QX। ଆଚ୍ଛା, QX ରୁ କ'ଣ କରିବ? ଏଟା QR, ତା ଧର P, PQRS। PQ କେତେ ନା 5.5 ସେଣ୍ଟିମିଟର। ତାହେଲେ ଏଠି 5.5 ସେଣ୍ଟିମିଟର ଚାପ ଅଙ୍କନ କରିବ କ୍ୟୁ ବିନ୍ଦୁ ରଖିକି ଏବଂ QX କୁ ଯେଉଁଠି ଛେଦ କଲା ତା ନାଁ ଦେବ ପି। ଆଚ୍ଛା, ପୁନର୍ବାର ଦେଖ, ଏଠି ଆର୍ ରେ ମୁଁ 90 ଡିଗ୍ରୀ ଅଙ୍କନ କରିନାହିଁ। ଆର୍ ରେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଏଠି 90 ଡିଗ୍ରୀ ଗୋଟେ ଚାପ ନେଲ। ଏଇଠୁ ପୁଣି କ'ଣ କରିବ? ଗୋଟେ ଚାପ, ଏଠୁ ରଖି ଆଉ ଗୋଟେ ଚାପ, ପୁଣି ଏଇଠି ରଖି ଗୋଟେ ଚାପ, ଏଇଠି ରଖି ଗୋଟେ ଚାପ। ବର୍ତ୍ତମାନ ତାକୁ ଯୋଡ଼ି ଦେଲେ ହେଇଯିବ ତୁମର ଆର୍ କୋଣ 90 ଡିଗ୍ରୀ। ହେଲା, ଆର୍ କୋଣ କେତେ? 90 ଡିଗ୍ରୀ। ତାହେଲେ ଇଏ ହେଇଥିଲା 45 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ। ତାହେଲେ PQR RS କେତେ ନା RS ହେଉଛି 4 ସେଣ୍ଟିମିଟର। ଏଇଟାକୁ ନାଁ ଦେଇଦିଅ ଏକ୍ସ ଦେଇଥିବ, ୱାଇ ଦେଇଦିଅ। ଆର୍ ଅଙ୍କନ କଲ ରଶ୍ମି, RS ହେଲା 4 ସେଣ୍ଟିମିଟର। ଆର୍ ବିନ୍ଦୁରୁ ଚାପ ନିଅ, ସେଟା ହେଉଛି ତୁମର RS, ସେଟା ହେବ 4 ସେଣ୍ଟିମିଟର। ବୁଝିପାରିଲ? ବର୍ତ୍ତମାନ PS କୁ ସଂଯୋଗ କରିଦିଅ, PQRS ଆବଶ୍ୟକୀୟ ଚତୁର୍ଭୁଜ। ସୋପାନ ଷ୍ଟେପ୍ 1, 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ QR ବାହୁ ଅଙ୍କନ କର, ଅଙ୍କନ କର। କ୍ୟୁ ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କର। କ୍ୟୁ ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କର। ତାପରେ କ'ଣ କରିବ? QX ରଶ୍ମି ଅଙ୍କନ କର। QX ରଶ୍ମି ଅଙ୍କନ କର। ତାପରେ QP 5.5 centimetre ଚାପ ଅଙ୍କନ କର। QP ସମାନ 5.5 ସେଣ୍ଟିମିଟର ଚାପ ଅଙ୍କନ କର। ଷ୍ଟେପ୍ 2, ଆର୍ ବିନ୍ଦୁରେ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ। ତାପରେ RS RY ଅଙ୍କନ କର, RY ରଶ୍ମି। ଅଙ୍କନ କର। RS 4 centimetre, ଆର୍ ବିନ୍ଦୁରୁ 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ, 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କର। ଏକ ଚାପ ଅଙ୍କନ କର। ଏହି ଚାପ RY କୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଏସ୍ ଦିଅ, ତାର ନାଁ ଏସ୍ ଦିଅ। ଷ୍ଟେପ୍ 3, PS ଅଙ୍କନ କର, PS ଅଙ୍କନ। ବର୍ତ୍ତମାନ ତୁମର କ'ଣ PQRS ଆବଶ୍ୟକ ଚତୁର୍ଭୁଜ ଅଙ୍କନ ହେଇଗଲା। ତାପରେ ଆମେ କ୍ୱେଶ୍ଚନ୍ 4 କରିବା। ସବୁ ଖାତାରେ ଲେଖିନିଅ। କ୍ୱେଶ୍ଚନ୍ 4। ଏଠି ଭିନ୍ନ ଅଛି। ABCD trapezium ଅଙ୍କନ କର। ଯେପରି AD ସମାନ୍ତର BC। ହଉ, AB ସମାନ 3.8 ସେଣ୍ଟିମିଟର, BC ସମାନ 6 ସେଣ୍ଟିମିଟର, CD ସମାନ 4 ସେଣ୍ଟିମିଟର ଓ ବି କୋଣ 60 ଡିଗ୍ରୀ। ହେଲା କ୍ୱେଶ୍ଚେନ୍। ଏଡି ସମାନ ଟ୍ରାପିଜିୟମର କ'ଣ? ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତୁମେ ଜାଣିଛ। ଟ୍ରାପିଜିୟମ ଏକ ସାମାନ୍ତରିକ ଚିତ୍ର ନୁହଁ, କାହିଁକିନା ଏହାର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ହଉ, ସେଟା କ'ଣ? ଏଡି ସମାନ୍ତର BC ବା ଏଡି ପାରାଲାଲ BC। AB ଦେଲା କେତେ? 3.8, BC 6 centimetre, CD 4 centimetre, B 6 degree। ତେଣୁ ସେଇ ସମାନ୍ତର ଲକ୍ଷ୍ୟ କରି ଆମେ କରିବା। ପ୍ରଥମେ କାମ କର, ଏ ଯେଉଁ BC କହିଛି 6 ସେଣ୍ଟିମିଟର ଅଙ୍କନ କରିଦିଅ।
କାରଣ ବିସି ସହିତ ଏଡି ସମାନ। ବର୍ତ୍ତମାନ ବିସି 6 ସେଣ୍ଟିମିଟର ଅଙ୍କନ କଲ। ତାପରେ କ'ଣ କରିବ? ବି କୋଣ 60 ଡିଗ୍ରୀ କହିଛି, ତ ବି ବିନ୍ଦୁରେ ଗୋଟେ ଚାପ ଅଙ୍କନ କର। ବିସିକୁ ଯୋଉଠି ଛେଦ କଲା, ସେଠି ଗୋଟେ ଆଉ ଗୋଟେ ଚାପ ନେବ। ଏଟା ହେଲା 60 ଡିଗ୍ରୀ। ଏଟାକୁ ଯୋଡ଼ିକି ବଢ଼େଇ ଦିଅ, ହେଲା। ତାକୁ ଯୋଡ଼ିକି ବଢ଼େଇ ଦେଲ। ତାପରେ ତାକୁ ନାଁ ଦିଅ ବି ଏକ୍ସ ରଶ୍ମି। ବି ବିନ୍ଦୁରେ ଏ ବି ହେଲା କେତେ? 3.8। ତାହେଲେ ଆମେ ଏଠି କ'ଣ କରିବା ନା ବି ବିନ୍ଦୁରୁ 3.8ର ଏକ ଚାପ ଅଙ୍କନ କରିବା। 3.8, ଏଇଟା ହେଉଛି 3.8ର ସେଣ୍ଟିମିଟରର ଏକ ଚାପ। ଏଟା ହେବ ତୁମର କ'ଣ? ଏ ବି। ଆଚ୍ଛା, ଆମେ ଜାଣିଛୁ ଏଡି ସହିତ ବିସି ସମାନ୍ତର ଦେଇଛି। ଏଡି ସହିତ ବିସି ସମାନ୍ତର। ସମାନ୍ତର କେମିତି କରିବା ନା ସେ ପାଇଁ ଆମେ କ'ଣ କରିବା? ଏଠି ବି ଏ ବି ସି କୋଣର ଏକ ଅନୁରୂପ କୋଣ ଏଠି ଅଙ୍କନ କରିବା। ଏ ବିନ୍ଦୁରେ ଏଇ ଚାପଟା ନେଇଯିବା ଯେତିକି, କମ୍ପାସ ନେଇକି ଏଇ ଏ ବିନ୍ଦୁରେ ଗୋଟେ ଚାପ ଅଙ୍କନ କରିବା। ଚାପ ଅଙ୍କନ କଲି, ବୁଝିପାରିଲ? ଏଇ ଏ ବିନ୍ଦୁ, ଏଇଠି ଏ ଲେଖିଛି ଏବଂ ବି ଏଇ ଯୋଉ ଏଇ ଦୁଇଟା ବିନ୍ଦୁ ଦେଖୁଛ, କମ୍ପାସ ଦୂରତା ମାପିବ। ମାପିକି ଯେତିକି ହବ ଏଇଠି ରଖିକି ତୁମେ କ'ଣ କରିବ? ଚାପଟା ଅଙ୍କନ କରିବ। ଏଇ ବିନ୍ଦୁ ରଖିକି ବିରୁ ଏଇ ଯୋଉ, ସରି, ଏଇ ବିନ୍ଦୁରୁ ଏଇ ବିନ୍ଦୁର ଦୂରତା କମ୍ପାସରେ ମାପିଲା ପରେ ସେଇ ଦୂରତାକୁ ଏଠି କ'ଣ କରିବ? ଏଇଠି ରଖିକି ତୁମେ ଏଇଠି ରଖିକି ଚାପଟା ଅଙ୍କନ କରିବ। ବର୍ତ୍ତମାନ ତାପରେ ଏକୁ କ'ଣ କରିବ? ବଢ଼େଇ ଦେବ। ଚାପଟା ଏଇଠି ହେଲା। ତ ଇଏ ହେଲା 60 ଡିଗ୍ରୀ ଅଙ୍କନ କରିଛ, ଇଏ ହେଇଯିବ 60 ଡିଗ୍ରୀ। ଏଇଟା କ'ଣ ହେଲା? ଏଇ ଯୋଉ ଦୁଇଟି କୋଣ ତୁମେ ପାଇଲ, ଏକାନ୍ତର କୋଣ। ତେଣୁ ଏଇ ଯୋଉ ସମାନ୍ତର ସରଳରେଖାର ଏଇଟା ହେଲା ଛେଦକ, ଯାହାର ଏଇ ଦୁଇଟା କୋଣର ପରିମାଣ ସମାନ ଆମେ ଜାଣିଛୁ। ତାହେଲେ ଆମେ କହୁଛୁ ଅଲ୍ଟରନେଟ୍ ଆଙ୍ଗେଲ୍ସ। ତ ଏଇ ଦୁଇଟା ଆଙ୍ଗେଲ ସମାନ ହେଇଗଲା ମାନେ ଏଇଟା ହେଉଛି ଏ। ଆଚ୍ଛା, ଏ ଦୁଇଟା ବାହୁ ସମାନ୍ତର ହେଇଗଲା। ତ ଏଇ ଦୁଇଟା କୋଣ ହଉଛି ତୁମର ଅନୁରୂପ କୋଣ, କୋଣ ଅନୁରୂପ କୋଣ ବା ଇଂରାଜୀରେ କୁହନ୍ତି ଅଲ୍ଟରନେଟ୍ ଆଙ୍ଗେଲ୍ସ। ତ ଅନୁରୂପ କୋଣ ଦ୍ୱୟ ସମାନ ହେଲେ ବାହୁ ଦ୍ୱୟ ସମାନ୍ତର ହେଲେ। ସେମିତି ଜାଣିଛ, ଏକାନ୍ତର କୋଣ ସମାନ ବହୁତ ତାର ସୂତ୍ର, ବହୁତ ନିୟମ ଅଛି। ଯୋଉ ନିୟମରେ ଏଟା ହେଲା, ସେଇ ଅନୁସାରେ ସମାନ୍ତର ହେବେ। ହେଲା, ଏକାନ୍ତର କୋଣ ଦ୍ୱୟ ସମାନ ହେଲେ ବାହୁ ଦ୍ୱୟ ସମାନ୍ତର ହେବେ, ଏଭଳି ଅଛି। ତେଣୁ ବର୍ତ୍ତମାନ ଦେଖ, ଏ ବି ସି ହେଲା, ତାପରେ ଏ ବି ଗଲା, ବି ସି ଗଲା, ସି ଡି। ଏଇଟା ବର୍ତ୍ତମାନ କରିବା। ସି ଡି 4 ସେଣ୍ଟିମିଟର। ତାହେଲେ ସି ବିନ୍ଦୁରୁ ଏକ 4 ସେଣ୍ଟିମିଟର ଚାପ ଅଙ୍କନ କରିବା, ଯୋଉଟାକି ଏଟା ଧର ଏ ୱାଇ ରଶ୍ମି, ଏ ୱାଇ ରଶ୍ମିକୁ ଡି ବିନ୍ଦୁରେ ଛେଦ କରିବା। ଏ ବିନ୍ଦୁରୁ, ସରି, ସି ବିନ୍ଦୁରୁ 4 ସେଣ୍ଟିମିଟର ଏକ ଚାପ ଅଙ୍କନ କରିବା, ଏ ୱାଇ ରଶ୍ମିକୁ ଡି ବିନ୍ଦୁରେ ଛେଦ କରିବ, ସି ଡି କୁ ସଂଯୋଗ କର। ଏ ତ ହେଲା 4 ସେଣ୍ଟିମିଟର ଦେଇଛି। ତେଣୁ ଏ ବି ସି ଡି ଏକ ରମ୍ବସ୍। ବୁଝିପାରିଲ ପିଲାମାନେ? ତ ଅଙ୍କନ କଲେ ଚିତ୍ରର ପ୍ରକୃତ ସ୍ୱରୂପ ତୁମେ ପାଇବ। ଏଠି ଜଷ୍ଟ ମୁଁ ବୁଝା ହଉଛି, ତୁମେ ତାକୁ ବୁଝିବ, ଘରେ ଅଙ୍କନ କରିବ। କଲା ପରେ କେମିତି ସେପ୍ ଆସୁଛି ଅଙ୍କନରେ ଜଣା ହେଲା। ସୋପାନ ଲେଖିବା। ସୋପାନ 1, 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବିସି ବାହୁ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିଲା ଭଳିଆ ପ୍ରାକ୍ଟିସ କରିବ, ଅଙ୍କନ କର। ତାପରେ ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କର। ହେଲା, ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କର। ତାପରେ ବି ଏକ୍ସ ଅଙ୍କନ କର। ବି ଏକ୍ସ ରଶ୍ମି ଅଙ୍କନ କର। ତାପରେ କଣ ଲେଖିବ? ବି ବିନ୍ଦୁରୁ 3.8 ସେଣ୍ଟିମିଟର, 3.8 ସେଣ୍ଟିମିଟର ଦୈର୍ଘ୍ୟର ଏକ ଚାପ ଅଙ୍କନ କର, ଯାହା ବିଏକ୍ସ କୁ ଏ ବିନ୍ଦୁରେ ଛେଦ କର। ପୁଣି କଣ ନା ଏ ବିନ୍ଦୁରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କର, ଯାହା ବି କୋଣର ଅନୁରୂପ କୋଣ ହେବ। କଣ? ଅନୁରୂପ କୋଣ ହେବ। ତାମାନେ ଦେଖ, ଏଇ କୋଣ ଆଉ ଏଇ କୋଣ ଭଲ ଦେଖ, ରେଡରେ ମାର୍କିଂ କରିଦଉଛି। ଏଇ କୋଣ, ଏଇ କୋଣ, ଏଇ ଦୁଇଟା ସମାନ। These two angles are equal. ଏଇ ଦୁଇଟା କୋଣ ସମାନ। ଏଇ ଦୁଇଟା ହେଲା ଅନୁରୂପ କୋଣ। ତ ଏଡି ସମାନ୍ତର ବିସି ସେଇଥିପାଇଁ ହେଲା। ଷ୍ଟେପ୍ 2 ହେଲା। ତାପରେ ଏ ୱାଇ ଅଙ୍କନ କର। 60 ଡିଗ୍ରୀ କୋଣ ହେଲା ପରେ ବଢେଇବ। ଏ ୱାଇ ରଶ୍ମି ଅଙ୍କନ କର। ତାପରେ ସି ବିନ୍ଦୁରୁ ସିଡି 4 ସେଣ୍ଟିମିଟର ଅଙ୍କନ କର। ସି ବିନ୍ଦୁରୁ CD ସମାନ 4 ସେଣ୍ଟିମିଟର ସି ବିନ୍ଦୁରୁ ଏମିତି ଲେଖ, ଭଲ ହବ। 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଏ ୱାଇ କୁ ଡି ବିନ୍ଦୁରେ ଛେଦ କର। ହେଲା, ଏ ୱାଇ ରଶ୍ମିକୁ ଡି ବିନ୍ଦୁରେ ଛେଦ କରୁ। ତାପରେ ସିଡି ଅଙ୍କନ କର। ସିଡି ଅଙ୍କନ ବର୍ତ୍ତମାନ ଦେଖ, ABCD ଆବଶ୍ୟକୀୟ ଟ୍ରାପିଜିୟମ, ଯାହାର AD ସମାନ୍ତର BC ହେଲା। ତ ଅଙ୍କନ କଲେ ତା ପୁରା ଏକ୍ଜାକ୍ଟ ସେପ୍ ପାଇବ, ବୁଝିପାରୁଛ? ତେଣୁ ସବୁ ଖାତାରେ ଲେଖିନିଅ, ତ ଘରେ ପ୍ରାକ୍ଟିସ୍ କର, ଘରେ ତୁମକୁ ପ୍ରାକ୍ଟିସ୍ କରିବ। ତ ଆଜି 4G ସରିଲା ପିଲାମାନେ। ନେକ୍ସଟ 4H ତ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ, ବରଚିତ୍ର ଅନ୍ତର୍ଲିଖନ, ସୁଷମ ଷଡ଼ଭୁଜ ଇତ୍ୟାଦି ଏଗୁଡ଼ା ସବୁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ତୁମେ ଦେଖିବାକୁ ପାଇବ। ଭିଡ଼ିଓକୁ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟ କର, ତ ନିଶ୍ଚିତ ଭାବରେ ଉପକୃତ ହେବ।